ବ୍ୟାଙ୍କ ମ୍ୟାନେଜରଙ୍କୁ ବେଆଇନ ଅଟକ ମାମଲାରେ ଅନୁଗୁଳ ଥାନାରେ ତତ୍କାଳୀନ ଆଇଆଇସି ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ଦାୟୀ କଲା ଓଏଚ୍ଆର୍ସି ତଦନ୍ତ ଟିମ୍। ତେବେ ମାମଲାରେ ଥାନାରେ ତତ୍କାଳୀନ ଆଇଆଇସି ଏବଂ ତଦନ୍ତକାରୀ ଅଧିକାରୀ ଏଥିପାଇଁ ଦାୟୀ ବୋଲି କମିଶନଙ୍କର ତଦନ୍ତକାରୀ ଟିମ୍ ତାଙ୍କର ରିପୋର୍ଟରେ ଦର୍ଶାଇଛନ୍ତି। ଏହି ରିପୋର୍ଟ ଆଧାରରେ କମିଶନ ମାମଲାର ତାଙ୍କର ଚୂଡ଼ାନ୍ତ ନିର୍ଦ୍ଦେଶ ଦେବେ। 2013ର ଏକ ଅର୍ଥ ତୋଷାରପାତ ଅଭିଯୋଗରେ ମାମଲାର ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସଙ୍କ ବିରୋଧରେ ଥାନାରେ ଏତଲା ହୋଇଥିଲା ଏବଂ ଏତଲାକୁ ନେଇକି 2019ରେ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜରଙ୍କୁ ପୋଲିସ ଉଠାଇ ନେଇ 24 ଘଣ୍ଟାରୁ ଅଧିକ ସମୟ ରଖିବା ପରେ କୋର୍ଟରେ ହାଜର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ତାଙ୍କ ପକ୍ଷରୁ ଭବାନୀ ଶଙ୍କର ରଥ ଓଏଚ୍ଆର୍ସିରେ ଏକ ଆବେଦନ କରିଥିଲେ। କମିଶନ ଏହି ମାମଲାର ଅନୁଗୁଳ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲେ। ରିପୋର୍ଟ ସନ୍ତୋଷଜନକ ନ ହେବାରୁ ନିଜର ତଦନ୍ତକାରୀ ଟିମ୍ ଦ୍ୱାରା ତଦନ୍ତ କରାଇଥିଲେ।
ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ଭିକ୍ଟିମ୍ ଆକ୍ୟୁଜ୍ଡକୁ 24 ଘଣ୍ଟାରୁ ଅଧିକ ଅଟକ ରଖାଯାଇଛି, ଅର୍ଥାତ୍ 56 ଘଣ୍ଟାରୁ ଅଧିକ ଅଟକ ମଧ୍ୟ ରଖାଯାଇଛି ଏବଂ ଅଟକ ସମୟରେ ତତ୍କାଳୀନ ଥାନା ଅଧିକାରୀ ଥାନାରେ ଉପସ୍ଥିତ ଥିଲେ ଏବଂ ଆଇଓ ମଧ୍ୟ ଅଟକରେ ସମ୍ପୃକ୍ତ ଅଛନ୍ତି। ତେଣୁ ମାନ୍ୟବର କମିଶନଙ୍କ ତଦନ୍ତକାରୀ ସଂସ୍ଥା ଏହା ଫାଇଣ୍ଡିଂ ଦେଇଛନ୍ତି, ଏହି ବେଆଇନ ଅଟକ ପାଇଁ ସେଇ କେସ୍ର ଆଇଓ ଏବଂ ତତ୍କାଳୀନ ଥାନା ଅଧିକାରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କ ଗିଲ୍ଟି ଫାଇଣ୍ଡ ହେଇଛନ୍ତି। ଆସନ୍ତା 4 ତାରିଖରେ ମାନ୍ୟବର କମିଶନ ଏହା ଉପରେ ରାୟ ଶୁଣାଇବେ।